ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଏଇଟା ଦେଖୁନ୍ ଆମର ବାଡ଼ିର କଦଳୀ। ଆଉ ଆଜି ପୂଜା ଅଛି, ସେଥିଲାଗି ଜଲ୍ଦି ଜଲ୍ଦି କାମ ସାରବାର୍ ଲାଗି ପଡ଼ୁଛି। ସନ୍ଧ୍ୟାରେ ପୂଜା ହେବା। ତ ଏଇଟା ତ ଜଳଖିଆ ଖାଇସାରିଲା ପରର ଭିଡ଼ିଓଟା। ଆଉ ଏଇଟା ହେଉଛି 18 ତାରିଖର ଭିଡ଼ିଓ। ତ ସକାଳ ଭିଡ଼ିଓ ଗୋଟେ ପାର୍ଟ ଭିଡ଼ିଓ ମୁଁ ଛାଡ଼ିଥିଲି, ଏଇଟା ସେକେଣ୍ଡ ପାର୍ଟ ଅଛି। ତ ଏଇଟା ଉପରଓଳିର ଭିଡ଼ିଓ, ବୋଲେ ଜଳଖିଆ ଖାଇସାରିଲା ପରେ, ଉପରଓଳି ତ ନାହିଁ, ଜଳଖିଆ ଖାଇସାରିଲା ପରେ ଭାତ ରନ୍ଧା ରନ୍ଧି ଆଗର ଏଇଟା। ତ ଏଇଟା ସଫାସଫି କରିଦେଲି, ବାସନ ପତ୍ର ସବୁ ଯେତିକି ଟିଫିନ୍ ପତ୍ର ଖାଇଥିଲେ ବାସନ ଧୁଆ କରିଦେଲି। କମ୍ ବାସନ ଥିଲା ଯେ ସେ ଡିସ୍ ୱାସର୍ ମେସିନ୍ରେ ନେଇ ପକେଇ। ତ ଆମର ଡିସ୍ ୱାସର୍ ମେସିନ୍ ଅଛି, ତ ବେଶୀ ବାସନ ହେଲେ ସେନେ ପକାସୁ, କମ୍ ବାସନ ହେଲେ ନାଇଁ ପକଉ। ଆଉ ଏଇଟା ଜଲ୍ଦି ଜଲ୍ଦି କାମ ସାରୁଛେ। ତାପରେ ରାତିର ଲାଗି ତରକାରୀ ଟିକେ କର୍ମି ଆଉ ପୁରୀ ଟିକେ କର୍ମି, ସମସ୍ତଙ୍କୁ ଦିଆହେବ, ସମସ୍ତେ ଖାଇବେ। ତାପରେ ଜଲ୍ଦି କାମ ସରାଲି ଷ୍ଟାର୍ଟ କର୍ମି। ଆଉ ଘର ରନ୍ଧାବଢ଼ା ବି ନେଇ କବା ତାଲି କର୍ମି। ଆଉ ଏଇଟା ଦେଖୁନ୍, ସେ ରାତି ଲାଗି ତରକାରୀ ରାନ୍ଧି ଦେଇଛେ। ଆଉ ବନ୍ଧାକୋବି, ସେ ଧଳା ବୁଟ, ଆଳୁ, ବାଇଗଣ, ମାଖନ ସବୁ ମିଶେଇକିରି ମିକ୍ସ ତରକାରୀ କରିଛେ। ତା ପୁରୀ ଲାଗି ତରକାରୀ କରିଦେଲିନ। ଆଉ ମୋ ଶାଶୁ ମା' ଏଟା ଖଇ ପାଗିଥିଲେ ପୂଜା ଲାଗି। ବାକି ଆଜି ଗୁରୁବାର ପୂଜା ନି ଲାଗେ, ହେଥିଲାଗି ତ ରଖିଦେଲି ଡବାରେ। ଆଉ ବାକି ସବୁଦିନ ପୂଜା କରିବୁ ଟିକେ ଟିକେ ଆଣିକରି। ଆଉ ଏଇଟା ଦେଖୁନ୍, ଏଇଟା ସନ୍ଧ୍ୟାବେଳ 5 ବଜାର ଭିଡ଼ିଓ। ତ ସମସ୍ତଙ୍କୁ ଚା ଚୁଇ ଦେଇ ସାରିଲି। ଆଉ ମୋ ନାନୀ ପୂଜା ଘର ସିଆଡ଼େ ସବୁ ସଜ କରୁଛନ୍। ଆଉ ମୁଁ ଇଆଡ଼େ ଆସିଲି ଆଉ ତରକାରୀ କରିଥିଲି ଦ୍ୱିପହରେ, ଏଇଟା ପୁରୀ ଟିକେ ବନାଲି। ଆଉ ଏଇଟା ନାନୀ କହୁଥିଲେ, ଏକଲା ବନଉଛୁ, ଟିକେ ରହିଯା, ମୁଇଁ ଯାଉଛେ। ଆଉ ବୋଲେ ମୁଇଁ ବୋଲି, ତ ସେ ବି ତ ସିଆଡ଼େ କାମ କରୁଛି ନା, ତ ସେ ସାରିଦେଲା ଭିତରେ ମୁଇଁ ବି ଇଆଡ଼େ କାମ ସାରିଦେମି ବୋଲି ଭାବିଲି। ଆଉ ପରେ ସେ ବି ଆସିକରି ଗୋଟେ ପାର୍ଟ ପୁରୀ ବେଲି ଦେଲି, ସେକିଦେଲି, ଛାଣିଦେଲି। ଆଉ ଥରେ ସେକେଣ୍ଡ ଥର କଲା ବେଳକେ ନାନୀ ଆସିକି ଛାଣି ଲାଗଲେ, ତ ସେଟା ଆଉ ସୁଟ୍ ନି କରିନ। ଏଇଟା ଦେଖୁନ୍, ସକ ଚା ଚୁଇ ସରିଲା ପରେ ଏଇଟା ମୋ ଦିଅର ଉପରୁ ଆସିଲେ, ସେ କଫି ପିଇବେ, ତାଙ୍କ ଲାଗି କଫି ବନଉଛେ। ତ ଆମର କାମ ମଝିରେ ଆମର ଚା ବନା ଚାଲିଛି। ସେନେ ବହୁତ ଚା ପିଇସନ୍ ଆମ ଘରେ। ତ ଯେତେବେଳେ ଚାହିଁଲେ ସେତେବେଳେ, ଦିନ 2 ବଜେ ବି ମୋର୍ ହଜବେଣ୍ଡ ଚା ପିଇସନ୍, ଯେନ୍ ମନ୍ ଲାଗ୍ବା। 3 ବଜେ ବି ଚା ପିଇସନ୍। ଆଉ ରାତି 11-12 ବଜେ ବି ସମସ୍ତେ ଚା ପିଇସନ୍। ଚାଟା କଣ୍ଟ୍ରୋଲ ନାଇନ ଆମ ଘରେ, ସବୁବେଳେ ପିଇସୁଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ରାତି ବାଜିଲାନ 7। ତ ଆମେ ଏବେ ପୂଜା କର୍ମୁ। ସେ ଯେନ୍ କାର୍ତ୍ତିକ ଅଁଳା ନବମୀରେ ଯେନ୍ ପୂଜାଟା ହେସି, ସେଟା କାଲି ସକାଳେ ବି ହେବା କଥା। କିନ୍ତୁ କାଲି ସକାଳେ ଡଙ୍ଗା ଭସେଇ ମନ୍ଦିର ମାନେ ଯାଇକରି ଘର ଟିଫିନ୍ ପତ୍ର କଥା ବୁଝି ଡେରି ହେଇଯିବା। ତ ମନ୍ଦିର ଚାରି ପାଞ୍ଚଟା ଇନ ଅଛି, ବହୁତ ମନ୍ଦିର ଅଛି, ତ ଯାଇ ଯାଇ ଡେରି ହେଇଯିବା। ତ ସେଥିଲାଗି ଆମେ ସବୁ ବର୍ଷ କାଁ କରସୁଁ କି ଆଗ ଦିନ ରାତିରେ ହିଁ ପୂଜା କରସୁଁ। ଖାଲି ସୂର୍ଯ୍ୟଙ୍କର ଆଳତିଟା, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାଟା ଛାଡ଼ିକିରି ବାକି ସବୁ ପୂଜା କରାହେସି ଆମର୍ ରାତିରେ ଏକା। ତ ଆଜି ଆଗ ଦିନ ରାତିରେ ଏକା ଆମେ କରିଦେସୁଁ। ତ ସେଟା ମୁଇଁ ଦେଖାମି ଆପଣମାନଙ୍କୁ କେନ୍ତା ପୂଜା କରସୁଁ କାଣା। ତ ଅଁଳା ନବମୀଠୁ ଆମେ ସବୁଦିନ ପୂଜା କରୁଥିନୁ ସକାଳେ ଆଗ ସବୁ ବର୍ଷ। ତ ଏଥର ମୋ ଶାଶୁଙ୍କ ଦେହ ଭଲ ନାହିଁ ଯେ ଆଉ ଅଁଳା ନବମୀଠୁ ନେଇ କରିନ। ତ ସେଇ ପୂଜାଟା ଖାଲି ଆଜି ରାତିଟା ଯେନ୍ ଲାଷ୍ଟ ପୂଜାଟା ଆଜି କର୍ମୁ। ତ କେନ୍ତା କାଣା କରସୁଁ ଦେଖିବେ। ତ ମୁଇଁ ସବୁଦିନ ଦେଖାମି ବୋଲି ଭାବୁଥିଲି, କିନ୍ତୁ ଶାଶୁଙ୍କ ଦେହ ଭଲ ନାହିଁ, ସେଟା ମୁଇଁ ଦେଖେଇ ନି ପାରିଲି। ତ ଆଜି ମୁଇଁ ଦେଖାମି। ତ ଚେଷ୍ଟାଟେ କରୁଛେ ଦେଖାବାର୍ ଲାଗି ସମସ୍ତଙ୍କୁ। ଆଉ ଚାଲୁନ୍, ପୂଜା ଆରମ୍ଭ କର୍ମା। ସେ ମାଉସୀ ବି ଆସିବେ ଆମକୁ ପୂଜା କରି। ଆଉ କାଣା କି ମାଇଁ ଆସ୍ବା କଥା, ତ ମାଇଁ ଘର କିଏ ଗୋଟେ ଖରାପ ହେଇଛେ, ସେଥିଲାଗି ନି ଆସନ୍ ସେ। ତ ମାଉସୀ ଆସ୍ବା ଆମ ଘରକେ। ଆଉ ଚାଲୁନ୍, ପୂଜା ଷ୍ଟାର୍ଟ କର୍ମା। ଏଇଟା ଆମର ଚଉରାମୂଳଟା, ସବୁ ଭୋଗ ରାଗ ସବୁ ପୂଜା ଜିନିଷ ପାଖକେ ନିଆ ହେଲାନ। ଆଉ ବୃନ୍ଦାବନ ସଜାଇଛି ଦେଖୁନ୍।
ଆଇଲା କି କୁନି ତମର?
ହଁ ମାଉସୀ।
ଖୁଚୁକୁଡ଼ୁଟା ଆଉ ଗୋଟେ ବଡ଼ଟେ ଫେରେ ଆଣିବାକୁ ପଡ଼ିବ ନାଇଁ?
ହଁ, ବଟା ଗୋଟେ। ଏଇଟା ଚାଲୁ ମାଉସୀ, କେତେ ଦିନ ଚାଲୁଛି ଯେ। ସେ ଶିବଲିଙ୍ଗ ସ୍ଥାପନର ଗୀତଟା ସୁଟ୍ କରିଥିଲି, କିନ୍ତୁ ନ ଦେବା ଲାଗି ଭୁଲିଗଲି।
ଉଠ ହେ ନୀଳ ରତନ ମୋର, ଖାଇବାକୁ ଦେବି ବାପ ଏ ଖଣ୍ଡ ଲବଣୀ ସର। ଉଠ ନୀଳ ରତନ ମୋର, ପୂର୍ବେ କେତେ ଭାଗ୍ୟ କଲି, ବୃଦ୍ଧା କାଳେ ମୁଁ ପାଇଲି ତୋ ମୁଖ ଉଜ୍ଜଳ କଳା, ତୁ ପୂର୍ଣ୍ଣିମା କଳାକାର। ଉଠ ନୀଳ ରତନ ମୋର, ଆଉ ସାନ ବଡ଼ ନାହିଁ, ଏ କଇର ବଳା ତୁହି, ଦୁଃଖୀର ଦୁଃଖ ସଙ୍ଖାଳି ଜୀବନ ତୁମ ଜୀବନ। ଉଠ ନୀଳ ରତନ ମୋର, ସାଜି ଦେବି ତୋ ବେଣିକି, ଖଞ୍ଜିବି ଚମ୍ପା ମଣିକି, ଲଗାଇ ଦେବି ସର୍ବାଙ୍ଗେ କୁଙ୍କୁମ ଅତର। ଉଠ ନୀଳ ରତନ ମୋର, ଗୋରଚନାକୁ କପାଳେ ଠୋପି ଦେବଇଁ ଭୂତଳେ, ଡାକିଣୀମାନଙ୍କ ଡରେ ପଡ଼ଇ ତୋତେ ନଜର। ଉଠ ନୀଳ ରତନ ମୋର।
ଏତେ କହି ଯଶୋବନ୍ତୀ ମିଳିଲେ ଶ୍ରୀକୃଷ୍ଣ କତି, ଆଣି ଶ୍ରୀମୁଖ ଚୁମ୍ବନ୍ତି ସାନନ୍ଦେ ଧରି କୋଳର। ଉଠ ନୀଳରତନ ମୋର। ଧାଇଲେ ମଧୁସୂଦନ ଶ୍ରୀକୃଷ୍ଣ ଚନ୍ଦ୍ରବଦନ, ଉପମା ଦେବାକୁ ଆଉ ନ ମିଳିଲା ବ୍ରହ୍ମାଣ୍ଡର। ଉଠ ନୀଳରତନ ମୋର। ହଁ, ଶିବଙ୍କ ଉଠାଣି।
ଟେକି ନେଇ ପାରେ, ଏଥର ବଡ଼ା ଲିଙ୍ଗ ଗୋଟେ ହେଇଛ।
ନମୋ ଦେବ ନମସ୍ତେ ପ୍ରଭୁ ମହେଶ, ନମୋ ବୃତଧ୍ୱଜ ନମୋ ନୀଳକଣ୍ଠ ନମସ୍ତେ ପାର୍ବତୀଶ। ତୁମେ କୃତିବାସ ହେ କାମ ନାଶକ ଜଗତ, ତୁମେ ଜଗତ ଈଶ୍ୱର। ହେ ଶିବ ଶଙ୍କର, ଏ ଦ୍ୱାଦଶ ନାମ ଜଗତେ ଖ୍ୟାତ ତୁମ୍ଭର। ଉଠ ହେ ଶଙ୍କର, ଦେଖ ତୁମ୍ଭ ଭକ୍ତ ତୁମ୍ଭ ଦର୍ଶନ ଆସେ। ଅତି ସକାଳରୁ ତୁମ ନାମ ଜପି ବସିଛନ୍ତି ତୁମ୍ଭ ପାଶେ। କୃଷ୍ଣଙ୍କ ସ୍ନାନ। ଚାଲ। ଆସ ହେ ନନ୍ଦ ଦୁଲାଳ, ତୁମ ପାଇଁ କି ସୁବାସ ଜଳ ହେ। ଆସ ହେ ନନ୍ଦ ଦୁଲାଳ, ସୁଜିନ ପୀତ ବସନ ପିନ୍ଧାଇ ସୁସୁର ବାସ ଚନ୍ଦନ ହେ, କରିଦେବୁ ଶ୍ରୀଅଙ୍ଗେ ଲେପନ ମୋହନ ହେ। ଏ ଆମ ଗୁନ୍ଥା ସୁମନ ମହ ମହ ବାସ କେଡ଼େ ଯତନ ହେ, ଗଳେ ଲଗାଅ କାଳିଆ ଜନ ମୋହନ ହେ। ଫୁଲ ଫୁଲ ଦେଇଦିଅ ନାନୀ।
ସବୁ ଦେଇଦେମା।
ହଁ।
ଫୁଲ, ଚନ୍ଦନ ଇତ୍ୟାଦି ଇତ୍ୟାଦି।
ଏ ଆମ ଗୁନ୍ଥା ସୁମନ ଦେହି ଶ୍ରୀ ଚରଣେ ହେବୁ ଦାସୀ ମୋହନ ହେ। ନୟନେ ଅଞ୍ଜନ ନାଇ ଗୋରଚନାକୁ କପାଳେ ଲଗାଇ ହେ, କର୍ଣ୍ଣେ କୁଣ୍ଡଳ ଦେବୁ ଝୁଲାଇ ମୋହନ ହେ। ମୟୂର ପୁଚ୍ଛକୁ ଶିରେ ମଣି ମୁକୁଟକୁ ଲଲାଟ ପରେ ହେ, ନେଇ ସାଜିବୁ ଅତି ଯତ୍ନରେ ମୋହନ ହେ।
ବରକୁ କାଢ଼ିନି।
ସାର ଅଙ୍ଗେ ପ୍ରତି ଅଙ୍ଗେ ଯାହା ଯେଉଁଠି ଖଞ୍ଜି ନାନା ରଙ୍ଗେ, ସାଜି ରଖିଦେବୁ ରାମ ଅଙ୍ଗେ ମୋହନ ହେ। ଏ ରୂପ ସାଗରେ ମଜ ଲଭିବୁ ତୁମ୍ଭର ନାମକୁ ତେଜି ହେ, ଆମ କଥାରେ ନୁହଁ ରାଜି ମୋହନ ହେ। ତୁମ୍ଭଟି ଏତିକି ଅଳି କରୁଅଛୁ ଆମେ ବରଜ ବାଳା ହେ, କେବେ ହୃଦୟ ନ ଯିବ ଭୁଲି ମୋହନ ହେ। ଗଙ୍ଗା ଗୋଦାବରୀ ଯମୁନା ଆଦି ଜଗତ ମଧ୍ୟରେ ପବିତ୍ର ନଦୀ, ସକଳ ତୀର୍ଥରୁ ପବିତ୍ର ଜଳ ଆଣିଅଛୁ ପ୍ରଭୁ କରିନ ତୁଳ। ସ୍ନାନ କରାଇ ବାସ ଚନ୍ଦନ ଶ୍ରୀଅଙ୍ଗରେ କରିଦେବୁ ଲେପନ। ଦୁଦୁରା ଗୟସ ପଦୁମ ଫୁଲ ତାହାରି ସଙ୍ଗତେ ବେଲ ପତର ମଣ୍ଡିବା ପାଇଁ କି ତୁମ୍ଭରି ଶିର ଯତନେ ସାଜିଛି ଆହେ ଈଶ୍ୱର। ସାଦରେ କରିବ ଯେବେ ଗ୍ରହଣ, ସାର୍ଥକ ହୋଇବ ମୋର ଜୀବନ। ତୁଳସୀ ଭଜନ ଶୁଣି ଚକିତେ ଗାଇଲେ ପରମ ଗତି। ତୁଳସୀ ଦେବୀ କି ସେ ନାରୀ ସେବିବ ଲଭିବ ବିପୁଳ ମୁକ୍ତି। ବୃନ୍ଦାବତୀ ରାଣୀ ଜଳନ୍ଧୀ ଘରଣୀ ହରିଙ୍କୁ ଭଜନ କଲେ। ତାଙ୍କ ପୀରତିରୁ ତୁଳସୀ ଦେବୀ ଗହତେ ବନମାଳୀ ଦେଲେ। ଗଳାରେ ତାଙ୍କର ତୁଳସୀର ମାଳ, ହସ୍ତରେ ଦୁର୍ବାକ୍ଷ ମାଳ, ସର୍ବାଙ୍ଗ ଯାକରେ ବିଭୂତି ଭୂଷଣ ହୋଇଛନ୍ତି ଚକ୍ରଧର। ଟହ ଟହ ହୋଇ କହନ୍ତି କମଳା କଥା ଏ କହିବୁ ଆମ୍ଭେ, ନିରନ୍ତରେ କିମ୍ବା ତୁଳସୀ ଦେବୀଙ୍କୁ ହୃଦୟ ବହିଛ ତୁମ୍ଭେ। ଯାଇ ଜୁଇ ମଲ୍ଲି ମରୁଆ ମାଳତୀ ନାନା କୁସୁମରେ ବେଶ, ନ ହେଉ ସୁନ୍ଦର ନ ହେଉ ବାସନା ତୁଳସୀରେ ତୁମ ଆସ।
ଉତ୍ତେଜିତ ହୋଇ କମଳା ମୁଖକୁ
କହନ୍ତି କମଳା ଚାହିଁ, ତୁଳସୀ କି ନିନ୍ଦା ନ କର ଗୋ ସହି, ତୁଳସୀରୁ ବଡ଼ ନାହିଁ। ତୁଳସୀ ମୋ ଧନ, ତୁଳସୀ ମୋ ପ୍ରାଣ, ଶୁଣ ଗୋ ପଙ୍କଜମୁଖୀ। ତୁଳସୀ ଦେବୀଙ୍କୁ ଭଜି ପାରିବେ ଯେ ହୋଇବେ ସୁଖୀ। ତୁଳସୀ ଚଉରା ନୀତି ଆର ଦିନେ ଜଳ ଟେକି ଦେବ ମୂଳେ।
ତୁଳସୀର ମାଟି କପାଳେ ମାଖିବ, ପାଦୁକ ଛିଞ୍ଚିବ ଶିରେ। ଶଙ୍ଖ ଚକ୍ର
ପଦକେ ଲେଖିବ
ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତେ ଯେ ପାଳିବ, ହୃଦେ ମୋହ ନାମ ଘୋଷି। ଯେଉଁମାନେ ଏହି ନୀତିରେ ଚଳନ୍ତି, ସେମାନେ ହିଁ ବିଷ୍ଣୁ ଦେହି। ଯମଗଣେ ତାଙ୍କ କତିକି ନ ଯାନ୍ତି, ବିଷ୍ଣୁ ଗଣେ ନିଅନ୍ତି ବୋହି। ଜଗନ୍ନାଥ ବାଣୀ ଶୁଣି କମଳିନୀ ମନରେ ହେଲେ ହରଷ। ଗତି ମୁକତି ଶୁଣିଲା ଲୋକଙ୍କୁ ଗତି ମୁକତି ଯୋଗାଇଲେ ବୈକୁଣ୍ଠ ଦାସ। ରାଧିକା ନାଚଇ, ଦୂତିକା ନାଚଇ, ଆବର ନାଚେ ଲତିକା। ଡାହାଣ ଭାଗରେ ଆଉ ଚନ୍ଦ୍ରାବଳୀ ମାଗଇ ଚନ୍ଦନ ପିଚିକା। ରାଇ ମାଇଲା ଲୋ, ମାଇଲା ଲୋ, କୃଷ୍ଣଙ୍କ ଦେହରେ ପାଇଲା ଲୋ। ବାସ ଚନ୍ଦନରେ ଦେହ ମହକଇ ଦାମୋଦର ମନ ମୋହିଲା ଲୋ। ହେ ବୃନ୍ଦାବନ ମୋହନ, ଆମ୍ଭମାନଙ୍କର ମିନତି ଘେନ ହେବ। ଏହି କରୁଅଛୁ ନିବେଦନ ମୋହନ ହେ। ବରଜ ଯୁବତୀ କୁଳ ଅତି ଶରଧାରେ ଭାଙ୍ଗି ତା ମୂଳ ହେ। ଚାହିଁ ଅଛନ୍ତି ନନ୍ଦ ଦୁଲାଳ ମୋହନ ହେ। ପାନ ମହୁରି ପକାଇ ଗୁଆ ଗୁଣ୍ଡି ଚୂନ ଖଇର ଦେଇ ହେ। ଭାଙ୍ଗି ରଖିଅଛୁ ଗୋପ ଗୋଇ ମୋହନ ହେ। କର୍ପୂର ସଙ୍ଗତେ ଚୁତ ଦେଇ ଦେଇ ଭାଙ୍ଗିଅଛୁ ବିଡ଼ିଆ ପାନ ହେ। ଭୁଞ୍ଜ ତୋଷ ହେଉ ଆମ୍ଭ ମନ ମୋହନ ହେ। ସୁବାସ ତାମ୍ବୁଳ ଗୋଟି ଖାଇ ଗଙ୍ଗାଧର କରିବ ପାଟି ହେ। ମୁଖୁ ଆଭା ଉଠିବ ଉକୁଟି ମୋହନ ହେ। ଏହି ସ୍ନେହ ସବୁଦିନ ରଖିଥିବ ଆହେ ସାନନ୍ଦ ମନ ହେ। କରୁ ଗୋପୀଏ ନିବେଦନ ମୋହନ ହେ। ହର ହେ ଘେନ ଆମ୍ଭ ଆଳତି, କିଛି ନ ଜାଣୁ ଅବଳା ଯୁବତୀ। ହର ହେ ଘେନ ଆମ୍ଭ ଆଳତି। ଆହେ ପଶୁପତି, ଏ ବ୍ରଜ ଯୁବତୀ ଯା ଲାଗି ତୋ ପାଦେ ସ୍ତୁତି କରନ୍ତି। ତାହାଙ୍କୁ ଭେଟାଅ, ସଂଶୟ ଫିଟାଅ, ଯମ ଯାତନାକୁ ନଥାଉ ଭୀତି। ହର ହେ ଘେନ ଆମ୍ଭ ଆଳତି ହର ହେ। ଆହେ ଶୂଳଧର ଉମା ଦେବୀ ବୀର, କି ପୁଷ୍ପରେ ତୁମ ଶରଧା ଅତି। ସେ ପୁଷ୍ପର ମାଳ ଦେବୁ ତୋ ଗଳାର, ହର ଆମ୍ଭର ସକଳ ଦୁର୍ଗତି। ହର ହେ ଘେନ ଆମ୍ଭ ଆଳତି ହର ହେ। ଆହେ ଦିଗମ୍ବର ଗୌରୀ ଶଙ୍କର ବିବୁଧେ ତୋ ପାଦେ ସେବା କରନ୍ତି। ତାଙ୍କ ପାଦ ପଦ୍ମେ ଶରଣ ପଶୁଛି ବ୍ରହ୍ମା ବିଷ୍ଣୁ ହର ଏକ ମୂରତି। ହର ହେ ଘେନ ଆମ୍ଭ ଆଳତି ହର ହେ। ଦେଖ ଦେଖ ଗୋ ବୃନ୍ଦାବନ ଶ୍ରୀପତି ଦେଖ ଗୋ। ସର୍ବଗୋପା ବାଳି ହୋଇଣ ସୁବେଶ ଯମୁନା କୂଳରେ ଯାଇ ମିଳନ୍ତି। ପିନ୍ଧି ଘିନ ବାସ ହୋଇ ଏକ ମେଳି ମନରେ ଭାବନ୍ତି କମଳାପତି। ଦେଖ ଦେଖ ଗୋ ବୃନ୍ଦାବନ ଶ୍ରୀପତି ଦେଖ ଗୋ। ସମ୍ଭାର ଥୋଇଣ ବାଳି ନିର୍ବାଇଣ ଉମା ମହେଶ୍ୱର ଲିଙ୍ଗ ସ୍ଥାପନ୍ତି। ଦୁଦୁରା ଗୟସ ଆଦି ପଞ୍ଚ ପୁଷ୍ପ ପଦ୍ମ ଫୁଲ ଧରି ସ୍ତୁତି କରନ୍ତି। ଦେଖ ଦେଖ ଗୋ ବୃନ୍ଦାବନ ଶ୍ରୀପତି ଦେଖ ଗୋ। ଗୋପାଙ୍କର ମନ ଜାଣି ନନ୍ଦନାନ ମନ୍ଦେ ମନ୍ଦେ ହସି ଆଗ ମିଳନ୍ତି। ହରି ସେବା ଛାଡ଼ି ହର ପୂଜା କରି ସେ ସିନା ଫେରିବେ ଆମ୍ଭ ଦୁର୍ଗତି। ଦେଖ ଦେଖ ଗୋ ବୃନ୍ଦାବନ ଶ୍ରୀପତି ଦେଖ ଗୋ। ଗୋପୀନାଥ ବାଣୀ ଗୋପୀବୃନ୍ଦ ଶୁଣି ଶ୍ରୀରଙ୍ଗ ଅଦରେ ଚିତ୍ତ ମହାନ୍ତି। ବାଇ କର ତାଳି ଦେଇ ହୁଳହୁଳି ହୋଇ ବୋଲ ନାଦେ ମଇ କମ୍ପାନ୍ତି। ଦେଖ ଦେଖ ଗୋ ବୃନ୍ଦାବନ ଶ୍ରୀପତି ଦେଖ ଗୋ। ଚନ୍ଦ୍ରମା ଦୁହିତା ଚିତ୍ତେ କରି ଚିନ୍ତା ଯମ ଯାତନାକୁ ନ ଥାଉ ଭୀତି। ଖଣ୍ଡିବେ ଦୁର୍ଗତି ଦେବେ ସଦଗତି ଉଦ୍ଧାରିବେ ମତେ ସେ ଲକ୍ଷ୍ମୀପତି। ଦେଖ ଦେଖ ଗୋ ବୃନ୍ଦାବନ ଶ୍ରୀପତି ଦେଖ ଗୋ।